ଶୁଣ ନା, ଗୁରୁଦେବ ଯଦି ନିରାମିଷ ହେଇଥିବେ, କୋଉ ବାସନରେ ରଖିବି କହିଦଉନା।
ମା ତ ନିରାମିଷ ଖାଆନ୍ତି, ମାଙ୍କ ବାସନରେ ରଖିଦିଅ। ଭୂତୁ, ଜେଜେମାଙ୍କ ରୁମକୁ ଚାଲ। ସମସ୍ତେ ତ ଏବେ ପୂଜାରେ, ଜେଜେମାଙ୍କ ରୁମରେ କେହି ନଥିବେ।
ଏ ମାମାମ୍, ତମେ କଣ କରୁଛ କହିଲ? ମୁଁ ତ କିଛି ବି ବୁଝିପାରୁନି। ତମେ କଣ ସୋମ ମଙ୍ଗଳକୁ ଭୟ କରୁଛ? କାହିଁକି ଯେ ଗୁରୁଦେବ ତ ଅଛନ୍ତି।
ଚୁପ୍ କର, ଚାଲ।
ଏ ମାମାମ୍, ତମେ ମତେ ଏଠିକି କାହିଁକି ନେଇ ଆସିଲ? ଅଗଣାରେ ତ ସୋମ ମଙ୍ଗଳ ଆଉ ଗୁରୁଦେବଙ୍କ ଭିତରେ ଯୁଦ୍ଧ ହଉଛି, ମୁଁ ଦେଖିବି।
ଚୁପ୍, ଏକଦମ ଚୁପ୍। ଯାହା କହିବି ସେଇଆ ଶୁଣିବୁ। ତୁ କାହିଁକି ବୁଝିପାରୁନୁ ଭୂତୁ? ସେ ଲୋକଟାକୁ ଅମଙ୍ଗଳକୁ ବିଦା କରିବାକୁ ଆସିନି ରେ। ସିଏ ତତେ ବିଦା କରିବାକୁ ଆସିଛି। ସେ ଲୋକଟା ତତେ ଅମଙ୍ଗଳ କହୁଛି ଭୂତୁ।
ମତେ କାହିଁକି ବିଦା କରିବେ? ମତେ କାହିଁକି ବିଦା କରିବେ ଗୁରୁଦେବ?
ତୁ ବହୁତ ଛୋଟ ପିଲା ଭୂତୁ, ମୁଁ ତତେ ସବୁ କଥା କେମିତି ବୁଝେଇବି କହିଲୁ? ତୁ ଗୋଟେ କାମ କର, ତୁ ଘର ବାହାରକୁ ଚାଲିଯା। ତୁ ଘର ବାହାରକୁ ଚାଲିଯା ଭୂତୁ।
ଜମାରୁ ନୁହେଁ ମାମା, ଜମାରୁ ନୁହେଁ। ମୁଁ ଏ ଘର ଛାଡି କୁଆଡେ ବି ଯିବିନି, କୁଆଡେ ବି ଯିବିନି।
ଭୂତୁ, ମତେ ବି ତତେ ଛାଡି ରହିବାକୁ ବହୁତ କଷ୍ଟ ହବ ରେ, କିନ୍ତୁ ତୁ ଘର ବାହାରକୁ ନଗଲେ ତତେ ବହୁତ କଷ୍ଟ ହବ ରେ ମା, ତତେ ବହୁତ କଷ୍ଟ ହବ। ସେ ଲୋକଟା କୌଣସି ପ୍ରକାର ପୂଜା ଆରମ୍ଭ କରିବା ଆଗରୁ ତୁ ବାହାରକୁ ଚାଲିଯା। ତତେ ଘର ବାହାରକୁ ଯିବାକୁ ପଡିବ।
ମାମା, ମୁଁ କୁଆଡେ ବି ଯିବିନି। ଏଠି ସମସ୍ତେ କେତେ ଭଲ, ସମସ୍ତେ ମତେ କେତେ ଭଲ ପାଆନ୍ତି। ମୁଁ ବାହାରେ ଯାଇ ରହିପାରିବିନି ମାମା, ମୁଁ ରହିପାରିବିନି। ମୁଁ ଏ ଘର ଛାଡି କୁଆଡେ ଯିବିନି, କୁଆଡେ ବି ଯିବିନି।
ଭୂତୁ, ଭୂତୁ।
କଣ ହେଲା ଭାଉଜ? ତମେ ଏଠି କଣ କରୁଛ? ବାହାରେ ତ ତମକୁ ସମସ୍ତେ ଖୋଜୁଛନ୍ତି।
ହଁ, ମୁଁ ଜେଜେମାଙ୍କୁ ଖୋଜିବାକୁ ଆସିଥିଲି। ଆସି ଦେଖିଲି ଯେ ଜେଜେମା ନାହାନ୍ତି, ଜେଜେମା ପଳେଇଛନ୍ତି। ମୁଁ ବି ଯାଉଥିଲି।
କବାଟ ବନ୍ଦ କରି ଜେଜେମାଙ୍କୁ ଖୋଜୁଥିଲ? ହଉ, ଭଲ କଥା। ଘର ସାରା ଏବେ ଘୋର ଅମଙ୍ଗଳ। କବାଟ ଝରକା ବନ୍ଦ କରି ଜେଜେମାଙ୍କୁ ଖୋଜିବାଟା ହିଁ ଭଲ। ତେବେ କଥା କଣ କହିଲ? ଅମଙ୍ଗଳ ଏବେ ଆଉ ବେଶୀ ଦିନ ଏ ଘରେ ରହିବନି, ଖୁବ୍ ଶୀଘ୍ର ବିଦାୟ ନବ। ଜୟ ଜୟ ଆମ୍ବୁଆ ବାବାଙ୍କର ଜୟ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।